ନମସ୍କାର, ମୁଁ Doctor Manoranjan Mishra, senior consultant cardiac surgeon, Care Hospital ଭୁବନେଶ୍ୱରରୁ କହୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି କରୋନା ପାଣ୍ଡେମିକ୍ ସମୟ ଚାଲିଛି। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମେ କେମିତି ଆମ ନିଜକୁ ରକ୍ଷା କରିପାରିବା ଏଇ ଇନଫେକ୍ସନ୍ କବଳରୁ। ସେଥିପାଇଁ ତିନୋଟି ଜିନିଷ ଭେରି ଇମ୍ପୋର୍ଟାଣ୍ଟ, ତାକୁ ମୁଁ କହେ SMS। SMS means social distancing, use of mask and hand sanitization। ଏଇଟା ତିନିଟା। ହାତ ଭଲ ଭାବେ ଧୋଇବା ସାବୁନରେ ମିନିମମ୍ 40 ସେକେଣ୍ଡ ପର୍ଯ୍ୟନ୍ତ, ମାସ୍କ ଘରୁ ବାହାରିଲା ମାନେ ମାସ୍କ ପିନ୍ଧିବା ଆଉ 6 ଫୁଟର ଦୂରରେ ରହିବା। ତେଣୁ ତା ମାନେ ନୁହେଁ ଯେ ଆମେ ଘର ଭିତରେ ସବୁବେଳେ ଆବଦ୍ଧ ହେଇକି ରହିବା। ତେଣୁ ଆମକୁ ଏଇ ନ୍ୟୁ ନର୍ମାଲ୍ ସହିତ ଆଡ଼ଜଷ୍ଟ ହେବାକୁ ପଡ଼ିବ, ତା ସହିତ ଚାଲିବାକୁ ପଡ଼ିବ। ଯେପର୍ଯ୍ୟନ୍ତ କରୋନାର ଭ୍ୟାକ୍ସିନ୍ ଆସିନି, ସେ ପର୍ଯ୍ୟନ୍ତ ଆମକୁ ଏଇ ନ୍ୟୁ ନର୍ମାଲ୍ ସହିତ ଆଡ଼ଜଷ୍ଟ ହେବାକୁ ପଡ଼ିବ। ତେଣୁ ଏଇ କରୋନା ସମୟରେ ଯେଉଁମାନଙ୍କର ଡକୁମେଣ୍ଟେଡ଼ ହାର୍ଟ ଡିଜିଜ୍ ହେଇଛି କି ଯେଉଁମାନଙ୍କର ସର୍ଜରୀ ଦରକାର, ସେମାନେ ବି ଭୟଭୀତ ହେଇକି ସର୍ଜରୀ ନକରି ଘର ଭିତରେ ରହିବାଟା ବି ଠିକ୍ ନୁହଁ। ସେମାନେ ବି ଆସିକି ସର୍ଜରୀ ଆରାମସେ କରିପାରିବେ। ଯେମିତି ଆମ ହସ୍ପିଟାଲରେ got dedicated non COVID cardiothoracic ICU ଅଛି, ନନ୍ କୋଭିଡ଼ ଅପରେଟିଂ ଥିଏଟର ଅଛି, ତ ସବୁ ପ୍ରକାର ସର୍ଜରୀ ବି ହେଇପାରିବ। ତେଣୁ ମୋ କହିବାର କଥା ଯେ କରୋନାକୁ ଭୟ କରି ଆମେ ଆମର ରୋଗକୁ ଲୁଚେଇକି ରଖିବାଟା ଠିକ୍ ନୁହଁ, ଯେଉଁଟାକି ବିପଦ କରିପାରେ। ତ ଶେଷରେ ମୁଁ କହିବି, ସମସ୍ତେ ଏଇଟା ଜାଣିବା ଦରକାର ଯେ କି 6 ଫିଟ୍ का दूरी और ମାସ୍କ है ज़रूरी। Thank you, ନମସ୍କାର।